ଦୁର୍ବ୍ୟବହାର କରୁଛନ୍।
କେନ୍ ଟିଚର ଏଇଟା?
ଆମର ସାଇନ୍ସ ଟିଚର ହେମନ୍ତ ପଣ୍ଡା ସାର୍। ସେମାନେ ଝିଅମାନକେ ଖାଲି ସବୁବେଲେ କହୁଛନ୍ ଯେ କିଛି କୋଶ୍ଚିନ୍ ପଚାରୁଛନ୍, ଉତ୍ତର ନାଇଁ ଦେଲେ ନିକେ କହୁଛନ୍ ଯେ ତମେମାନେ ନେଇ ଜାନ ନା, କିଛି କରି ନାଇଁ ପାର ନା, ଲୋକର ଘରେ ନରିଆଣି ହେବ ବୋଲିକିନା କହୁଛନ୍, କୁଲି ଭୂତି ଯିବ ବୋଲିକିନା କହୁଛନ୍ ଯେ।
ତମମାନକେ ପଢ଼ାବା ଲାଗି ଆମର ଟାଇମ୍ ନାଇଁ।
ତମମାନକେ ପଢ଼େଇବା ଲାଗି ଆମେ ଟାଇମ୍ ନେଇନା ବୋଲିକିନା କହୁଛନ୍। ଟିଚର ତ ହେଇଛନ୍, ସେମାନକେ ଆମକେ ପଢ଼େଇବେ, ଏମିତି ଅଭଦ୍ର କଥା କହିବାର ନାଇଁ ଥିଲା।
ମାଷ୍ଟରଙ୍କର ଯେନ୍ ଦୁର୍ବ୍ୟବହାର ଚାଲିছে ସ୍କୁଲରେ, ବିଗତ ଦିନରେ ତ ଆମେ ଯାହା ଶୁଣା କଥା ଶୁଣୁଥିଲୁ, ଆଜି କିନ୍ତୁ ଆଖିରେ ଦେଖିଲା ଭଳି ସେମାନେ କାର୍ଯ୍ୟକ୍ରମ କରତେ ନେଉଛୁ। କାହାକେ ଡରବାର ନେଇ, କାହାକେ ମାନବାର ନେଇ, ତୋର ଝିଅ ପିଲା ଭୂତି ଯେହେତୁ କି ନେଇ ଷ୍ଟାଇପେଣ୍ଡ ଲାଗି ସ୍କୁଲଟା ଆସୁଛୁ, ବିଭିନ୍ନ କଥା, ମଦ୍ୟପାନ କରିକରି ଆସିବାଟା ଝିଅମାନେ ତ ସବୁଦିନ କହୁଛନ୍ତି। ଆମେ ଅତିଷ୍ଠ ହେଇକିନା ଆଜି ଆପଣମାନଙ୍କ ସାହାଯ୍ୟରେ ପ୍ରଶାସନକେ ଜଣାମୁ ବୋଲିକରି ଆମେ ଏକତ୍ରିତ ହେଇଛୁ। ଆର୍ ଆମର ଅନୁରୋଧ ମିଡ଼ିଆ ଭାଇମାନକେ କି କଥାକେ ଟିକେ ଆଗକେ ନେଇକିନା ମାଷ୍ଟରକେ ଯେନ୍ତା ଶାସ୍ତି ମିଲବା ସେ ହିସାବରେ ଟିକେ ଚେଷ୍ଟା କରିବେ ବୋଲି ମୋର ଅନୁରୋଧ।
କଲମପୁର ବ୍ଲକର ଦୁର୍ଗା ମାଧବ ସରକାରୀ ଉଚ୍ଚ ବିଦ୍ୟାଳୟରେ ଏଠି ଦେଖୁଥିବେ ଛାତ୍ରୀମାନଙ୍କୁ, 10th କ୍ଲାସର ଛାତ୍ରୀମାନଙ୍କୁ ଏଇ ବିଦ୍ୟାଳୟର ଜଣେ ସାଇନ୍ସ ଶିକ୍ଷକ ସେମାନଙ୍କୁ ମିସବିହେଭ ବାରମ୍ବାର ପ୍ରୟୋଗ କରୁଛନ୍ତି ଏବଂ ସ୍କୁଲ ଆସିବା ପାଇଁ ମଧ୍ୟ ସେମାନଙ୍କୁ ମନା କରୁଛନ୍ତି। ତାଙ୍କୁ ମୁଁ କ୍ଲାସ୍ କରିପାରିବି ନାହିଁ ବୋଲି ସେ ଇଏ କରୁଛନ୍ତି। ତୁମେ କ୍ଲାସ୍ କରିବାର ଯୋଗ୍ୟତା ନୁହେଁ, ତୁମେ ଷ୍ଟାଇପଣ୍ଡ ପଇସା ପାଇଁ ବିଦ୍ୟାଳୟକୁ ସେଇ ଆଶାରେ ତୁମେ ବିଦ୍ୟାଳୟରେ ଆଡ଼ମିସନ୍ କରି ପାଠ ପଢ଼ୁଛ, ତୁମର ପଢ଼ିବାର ଯୋଗ୍ୟ ନୁହେଁ ଏବଂ ମୁଁ ମଧ୍ୟ ତୁମକୁ ପଢ଼େଇବାର ଯୋଗ୍ୟ ନୁହେଁ ବୋଲି ସେମାନେ ଅଭିଯୋଗ କରୁଛନ୍ତି। ଆସନ୍ତୁ ସିଧାସଳଖ କଥା ହେବା। ଆମ ପାଖରେ ଅଛନ୍ତି ସେ ବିଦ୍ୟାଳୟର ଛାତ୍ରୀ ଜଣେ। ତ କାଣା ଅଭିଯୋଗ ଅଛି?
ସେମାନେ ଆମକେ ଭଲ ବ୍ୟବହାର ନାଇଁ ଦେବାର।
କେନ୍ ଆଜ୍ଞା?
ହେମନ୍ତ ପଣ୍ଡା ସାର୍ ଆମର ସାଇନ୍ସ।
ଯେ କାଣା ଚାହୁଁଛ ତମେ?
ସେମାନେ ଆମର କ୍ଲାସ୍ ନାଇଁ କରନ୍, ଏତ୍କି ଆମେ ଚାହୁଁଛୁ।
ଶୁଣୁଥିଲେ ଜଣେ ଛାତ୍ରୀ ଯାହା ପ୍ରତିକ୍ରିୟା ଦେଉଥିଲେ ଯେ ସେ ଶିକ୍ଷକଙ୍କୁ ଏହି ବିଦ୍ୟାଳୟରେ ନ ରଖିବା ପାଇଁ ସେମାନେ ଦାବି କରୁଛନ୍ତି। ଯେ ଏ ବିଷୟରେ ପ୍ରଧାନ ଶିକ୍ଷକକୁ ଜଣେଇଛ?
ଏବେ ଜଣେଇଛୁ।
ବର୍ତ୍ତମାନ ପ୍ରଧାନ ଶିକ୍ଷକ ମଧ୍ୟ ସେମାନେ ଜଣାଇ ସାରିଛନ୍ତି, ସେ ସାଇନ୍ସ ଶିକ୍ଷକ ଆମ ବିଦ୍ୟାଳୟରେ ରହିବାର ଆବଶ୍ୟକତା ନାହିଁ। ତେଣୁ ଆଉ ଜଣେ ମଧ୍ୟ ଛାତ୍ରୀ ଅଛନ୍ତି, ତାଙ୍କଠାରୁ ମଧ୍ୟ ପ୍ରତିକ୍ରିୟା ନେବା।
ଆମେ ଏବେ ସାର୍କେ କହିକିନା ସେ ବେଲେ ସେମାନକେ ଟ୍ରାନ୍ସଫର୍ କରମୁ କି ସେଟା ଭାବୁଛୁ।
ଆଗେ ବି 9th କ୍ଲାସ୍ର ଷ୍ଟୁଡେଣ୍ଟ ମାନେ ଅଛନ୍, ସେମାନକେ ବି ଆଗେ ଏନ୍ତା ହେବା ବେଲେ ଭଲ୍ ନାଇଁ ହୁଏ, ସେମାନଙ୍କର ବି ଭବିଷ୍ୟତ ଅଛି ନା।
ଶୁଣୁଥିଲେ, ଛାତ୍ରୀମାନେ ମଧ୍ୟ ଭବିଷ୍ୟତକୁ ଚିନ୍ତା କରୁଛନ୍ତି। ହୁଏତ ଆମେ ଆଜି ଦଶମ ଉତ୍ତୀର୍ଣ୍ଣ ହେଇଯିମୁ କିମ୍ବା ଆମେ ବିଦ୍ୟାଳୟର ପାଠ ଛାଡ଼ିମୁ, କିନ୍ତୁ ଆଗକୁ ଯେମିତି ଛାତ୍ରଛାତ୍ରୀମାନଙ୍କ ପ୍ରତି ଏସବୁ ଅନ୍ୟାୟ ଅତ୍ୟାଚାର ନ କରିବେ, ସେ ବିଷୟରେ ସେମାନେ ସେ ବିଦ୍ୟାଳୟର ଶିକ୍ଷକଙ୍କୁ ବହିଷ୍କାର କରିବା ପାଇଁ, ଏ ବିଦ୍ୟାଳୟରୁ ବହିଷ୍କାର କରିବା ପାଇଁ ଦାବି କରୁଛନ୍ତି। ଆମ ପାଖରେ ଅଛନ୍ତି ପ୍ରଧାନ ଶିକ୍ଷକ, ତାଙ୍କୁ ମଧ୍ୟ ଆମେ ପ୍ରତିକ୍ରିୟା ନେବା।
ଥିଲେ।
ସାର୍, ଆପଣଙ୍କ ପରିଚୟ?
ମୋର ନାଁ ଅଶ୍ୱିନ କୁମାର ମୁଣ୍ଡ, ପ୍ରଧାନ ଶିକ୍ଷକ, ଦୁର୍ଗା ମାଧବ ଉଚ୍ଚ ବିଦ୍ୟାଳୟ, କଲମପୁର।
ସାର୍, ଦଶମ ଶ୍ରେଣୀର ଛାତ୍ରୀମାନେ ଯାହା ଅଭିଯୋଗ କରୁଛନ୍ତି ସାଇନ୍ସ ଶିକ୍ଷକଙ୍କ ବାବଦରେ ଯେ ଏସବୁ ଆପଣ ଜାଣିଛନ୍ତି?
ବର୍ତ୍ତମାନ ଏଇ ଜଷ୍ଟ 10-15 ମିନିଟ୍ ତଲେ ପିଲାମାନେ ଆସିକରି ମୋତେ କହିଲେ। ଆଉ ପିଲାମାନେ କହିଲା ପରେ ମୁଁ ସବୁ ଯାକ ଆମ ଷ୍ଟାଫ୍ ତଥା ସେଇ ଯେଉଁ ଶିକ୍ଷକଙ୍କ ନାଁରେ ସେମାନେ କହିଥିଲେ, ତାଙ୍କୁ ନେଇକରି କ୍ଲାସ୍କୁ ଯାଇଥିଲି ଘଟଣା ସତ୍ୟାସତ୍ୟ ଅନୁଧ୍ୟାନ କରିବା ପାଇଁ। ପିଲାମାନେ ନିର୍ଭୟରେ ସେମାନଙ୍କର ମତ ବ୍ୟକ୍ତ କରିଥିଲେ। ଶିକ୍ଷକଙ୍କ କଥା ମଧ୍ୟ ଆମେ ଶୁଣିଥିଲୁ, ସେ ଯାହା କହିଲେ। ହେଲେ ପିଲାମାନଙ୍କ କହିବା କଥା ଭିତରେ କିଛିଟା ସେମାନେ ମାନିଲେ ସେମାନଙ୍କର ଭୁଲ, ଆଉ କିଛିଟା ମୁଖ୍ୟ ସେମାନେ କହୁଥିଲେ ଯେ ଶିକ୍ଷକଙ୍କର ପଠନ ଶୈଳୀ, ପଢ଼େଇବା ଶୈଳୀ ତାଙ୍କୁ ଭଲ ଲାଗୁନି ଆଉ ସେ ଆମ କ୍ଲାସ୍କୁ ଅଲଗା
ଆଉ ଗୋଟେ କଥା ସାର୍, ଛାତ୍ରୀମାନେ ଯେଉଁ ଅଭିଯୋଗ କରୁଛନ୍ତି ସେ ଶିକ୍ଷକଙ୍କୁ ସ୍କୁଲରେ ନ ରହିବା ପାଇଁ ସେମାନେ ଦାବି କରୁଛନ୍ତି, ଏହାର କାରଣ କ'ଣ?
ନାଇଁ, ତାଙ୍କୁ ତ ସେ କ୍ଲାସ୍ଟା ମୁଁ ଆଜିଠାରୁ ହିଁ ବନ୍ଦ କରିଦେଇଛି। ସେ କ୍ଲାସ୍ଟା ଅଲଗା ଶିକ୍ଷକ ପଢ଼େଇବେ, ମୁଁ ନିଜେ ମଧ୍ୟ ପଢ଼େଇବି। ଆଉ ଭବିଷ୍ୟତରେ ଏଭଳିଆ କୌଣସି ଅବସ୍ଥା ନ ହେବ, ସୃଷ୍ଟି ନ ହେବ, ସେଥିପାଇଁ ଆମେ ସମସ୍ତେ ଧ୍ୟାନ ଦେବା।
ତାଙ୍କର ଯେଉଁ ଅଭିଯୋଗ କରୁଛନ୍ତି, ଆଉ ଗୋଟେ ଅଭିଯୋଗ କରୁଛନ୍ତି, ଆମେ ହୟତ ଆଜି ଆମ 10th କ୍ଲାସ୍ରେ ଶିକ୍ଷାଦାନ କରୁଛନ୍ତି, କାଲି ନବମ ଶ୍ରେଣୀରେ କରିବେ, ନବମ ଶ୍ରେଣୀର ଛାତ୍ରୀମାନଙ୍କୁ ମଧ୍ୟ ସେଭଳି ଭାଷା ବ୍ୟବହାର କରିବେ। ତ ତେଣୁ ଆପଣ କ'ଣ ଚାହୁଁଛନ୍ତି?
ନାଇଁ, ଶିକ୍ଷକ ଆମକୁ ଦୃଢ଼ ପ୍ରତିଶ୍ରୁତି ଦେଲେ, ସେ ଲିଖିତ ଭାବରେ ମଧ୍ୟ ଦେବା ପାଇଁ ବର୍ତ୍ତମାନ ମୁଁ କହିଥିଲି, ସେ ପ୍ରସ୍ତୁତ ଅଛନ୍ତି। ଆଉ ଭବିଷ୍ୟତରେ ଏଭଳିଆ କୌଣସି ଅବସ୍ଥା ସୃଷ୍ଟି ନ ହେବ।
ଶୁଣୁଥିଲେ ପ୍ରଧାନ ଶିକ୍ଷକ ଯାହା ପ୍ରତିକ୍ରିୟା ଦେଉଥିଲେ ଯେ ସେ ଶିକ୍ଷକ ଆମକୁ ଲିଖିତ ଆକାରରେ ଦେବେ ଏବଂ ଦେଲା ପରେ ଆମେ ତାଙ୍କ ଉପରେ କିଛି କାର୍ଯ୍ୟାନୁଷ୍ଠାନ ତ ନେଇପାରିବୁନି, କିନ୍ତୁ ଆଗାମୀ ଦିନରେ ଏସବୁ ନ ହେବା ପାଇଁ ସେ ପ୍ରତିଜ୍ଞା ଦେଇଛନ୍ତି। ତ ଶୁଣିବା, ଆଉ ଜଣେ ମଧ୍ୟ ଛାତ୍ରୀ ଅଛନ୍ତି ଯେ ସାର୍ ଯାହା ପ୍ରତିକ୍ରିୟା ଦେଉଥିଲେ ଯେ ସାର୍କୁ ଅନ୍ୟ କ୍ଲାସ୍ କରିବା ପାଇଁ ପ୍ରଧାନ ଶିକ୍ଷକ ନିର୍ଦ୍ଦେଶ ଦେବେ, ତ ଏଥିରେ ଆପଣ ସନ୍ତୁଷ୍ଟ କି?
ସନ୍ତୁଷ୍ଟ ସାର୍।
ଆପଣଙ୍କୁ ଆପଣଙ୍କ କ୍ଲାସରେ ଶିକ୍ଷାଦାନ କରିବେ ନାହିଁ, ନବମ ଶ୍ରେଣୀରେ ସେ ପାଠ ପଢ଼େଇବେ।
ସାର୍, ନବମ ଶ୍ରେଣୀ ପାଠ ନେଇ ପକାନ୍ ସାର୍। ଯଦି ନବମ ଶ୍ରେଣୀ ପ୍ରୋବ୍ଲେମ୍ ହେଲା ବେଲେ ହେନ୍ତା।
ଯଦି ଆପଣ ସେଇ ଶିକ୍ଷକଙ୍କୁ ବଦଳି ନ କରାଯାଏ, ଆପଣଙ୍କର ଆଗାମୀ ଦିନ କ'ଣ କରିବେ?
ସାର୍, ତ ଗ୍ୟାରେଣ୍ଟି ନେଇ ଦେବେ ସାର୍। ସେ ଯଦି ଆମର ସ୍କୁଲ ନାଇଁ ଦୁବାରା ଯଦି କ୍ଲାସ୍ କରବେ, ଯଦି ନାଇନ୍ଥ କ୍ଲାସ୍ର ଲୋକ 10th କ୍ଲାସ୍କେ ଯଦି ଗଲେ ବେଲେ ସେଟା ଫିର୍ ଏନ୍ତା ଯଦି ପ୍ରୋବ୍ଲେମ୍ ହେଲା ବେଲେ ତ ସାର୍
ନାଇଁ, ହେତ୍କି କିଛି ହେଇଛେ ନା।
ଆପଣଙ୍କର ମୁଖ୍ୟ ଦାବି କାଣା ରହୁଛି? ଆପଣ କାଣା କରବା ଲାଗି ଚାହୁଁଛନ୍ତି? ଗୋଟେ ଜିଦ୍ରେ ଅଟଳ କାଣା ରହୁଛି?
ସାର୍, ସ୍କୁଲ ଆମର ସ୍କୁଲ ନାଇଁ ପଢ଼ାନ୍, ଟୋଟାଲି ନାଇଁ ପଢ଼ାନ୍।
ଯଦି ପଢ଼ାଲେ ତାପରେ କାଣା କରିବେ ଆପଣ?
ଯଦି ପଢ଼ାଲେ ବେଲେ ତ କଥା ବେଶୀ ସ୍କୁଲ ବନ୍ଦ ହେବ।
ସ୍କୁଲ ବନ୍ଦ ହେବ ସାର୍।
ଶୁଣୁଥିଲେ ଯେ ସେ ଛାତ୍ରୀମାନେ ଯାହା ପ୍ରତିକ୍ରିୟା ଦେଉଥିଲେ, ସେଇ ଶିକ୍ଷକଙ୍କୁ ଯଦି ଏଇ ବିଦ୍ୟାଳୟରେ ରଖାଯାଏ ତାହେଲେ ଆଗାମୀ ଦିନରେ ସେମାନେ ଶିକ୍ଷା ସ୍କୁଲକୁ ବନ୍ଦ କରିବା ପାଇଁ ମଧ୍ୟ ଚେତାବନୀ ଦେଉଛନ୍ତି। ତେଣୁ ପ୍ରତିକ୍ରିୟା ନେବା, ସେ ଯେଉଁ ଶିକ୍ଷକଙ୍କ ନାଁରେ ଅଭିଯୋଗ କରୁଛନ୍ତି ତାଙ୍କଠାରୁ ମଧ୍ୟ ଆମେ ପ୍ରତିକ୍ରିୟା ନେବା। ଅଭିଯୋଗ କରୁଛନ୍ତି ଆପଣ ନିଶା ଦ୍ରବ୍ୟରେ ସେମାନଙ୍କୁ ଶିକ୍ଷାଦାନ କରୁଛନ୍ତି, ମିସବିହେଭ ବାରମ୍ବାର ପ୍ରୟୋଗ କରୁଛନ୍ତି, ଆଗରୁ ମଧ୍ୟ କରୁଥିଲେ, ସେମାନେ ସହି ସହି ଅଧିକ ହେଇଯିବାରୁ ବାଧ୍ୟ ହେଇକି ପ୍ରଧାନ ଶିକ୍ଷକ ଜଣାଇଛନ୍ତି।
ଫାର୍ଷ୍ଟ ହେଲା, ମୁଇଁ ସେମାନକେ ନାଇନ୍ଥ କ୍ଲାସ୍ରେ କ୍ଲାସ୍ ନାଇଁ ନଉଥିଲି ହେଲା, ଆଉ ମୁଇଁ ସ୍କୁଲରେ ସେମାନକେ ଏ ବର୍ଷ 10th class ନେଇଛେ। ତ କେନ୍ ହିସାବେ କହୁଛନ୍ ଯେ ସେମାନେ କାଣା ଯେନୁ ମୁଇଁ କାଣା କରିକରି ଆସୁଛେ କ୍ଲାସ୍ ନେବାର କଥା? ମୁଇଁ ଟୋଟାଲି ସେମାନକେ ଏଇ ବର୍ଷ ତାଙ୍କର ତିନି ତିନିଟା ସପ୍ତାହକୁ ତିନି ତିନିଟା ପିରିୟଡ଼ ବେଲେ ମୁଇଁ ମାସକେ ଛୁଟି ଫୁଟି ହେଇକି ସେମାନଙ୍କ ଟୋଟାଲ୍ 10ଟା ଖଣ୍ଡେ କ୍ଲାସ୍ କରିଛେ। ଠିକ୍ ଅଛି, ମୋର ଶୈଳୀ ଠିକ୍ ନାଇଁ ଲାଗ୍ବା, ସେମାନକେ ଠିକ୍ ନାଇଁ ଲାଗ୍ବା। ସ୍କୁଲରେ ମୁଇଁ ସାର୍କେ ବି କହିଛେ, ମୋ ନାଁରେ ଚାହିଁଲେ ଗୋଟେ ଟ୍ରାନ୍ସଫର୍ ଲାଗି ଲେଖି କରି ଦିଆଯାଉ, ବେଟର୍ ମୁଇଁ ଟ୍ରାନ୍ସଫର୍ ହେଇଯିବି, ସାଙ୍ଗେ ସାଙ୍ଗେ ପଲାବି, ସ୍କୁଲ ଛାଡ଼ିଦେବି। ଦୀର୍ଘ 27 ବର୍ଷ ହେଲା ସ୍କୁଲରେ ମୁଁ ବହୁତ ଶିକ୍ଷାଦାନ ଦେଇଛି, ମୋର ଉପରେ ବାହାରେ ବି ବହୁତ ଲୋକ ସନ୍ତୁଷ୍ଟି ହେ। ବରଂ ମୋତେ ଗାର୍ଡ଼ିଆନ୍ ମାନେ ବାଟେ ଘାଟେ ଦେଖିଲେ ବି କହେସନ୍ ଯେ ମୋର୍ ପିଲା ସ୍କୁଲ ଆସୁଛି କି ନାଇଁ, ମୋର୍ ପିଲା ଖେଟଲା କି ନାଇଁ, ଠିକ୍ ଟାଇମ୍ରେ ଆସୁଛି କି ନାଇଁ। ମୁଁ ଏତ୍କି ବି ବୁଝସି ବାକି ପିଲା ଟୁକେଲ ମାନଙ୍କର କଥା।
ଶୁଣୁଥିଲେ, ସେ ଯୋଉ ଅଭିଯୋଗ କରୁଥିଲେ ସାର୍ ମଧ୍ୟ ପ୍ରତିକ୍ରିୟା ଦେଉଥିଲେ। ଠିକ ଅଛି, ଯଦି ଏମାନେ ଯଦି ମୋ 27 ବର୍ଷ ହେଲା ଏ ବିଦ୍ୟାଳୟରେ ମୁଁ ଶିକ୍ଷାଦାନ ଲାଭ କରି ଆସୁଛି, ତେଣୁ ମୋ ନାଁରେ ଯଦି ଏମିତି ଅଭିଯୋଗ ଆଣିଛନ୍ତି, ଠିକ ଅଛି, ମୋ ନାଁରେ ସେମାନେ ଟ୍ରାନ୍ସଫର ଅର୍ଡର କଲେ କରିଦିଅନ୍ତୁ, ମୁଁ ଯିବା ପାଇଁ ମଧ୍ୟ ରାଜି ତେଣୁ ଅଭିଭାବକ ଅଛନ୍ତି।
ଟ୍ରାନ୍ସଫର ଅର୍ଡର।
ଅଭିଭାବକ ସାର୍, କ'ଣ ଅସୁବିଧା ହେଉଛି?
ଅସୁବିଧା ଝିଅମାନଙ୍କର ଦୃଷ୍ଟିରୁ ଦେଖିଲେ ସେ ସୁରକ୍ଷିତ ନୁହନ୍ତି। ଏଣୁ ପାଇଁ ଆମେ ସେ ଶିକ୍ଷକକୁ ଯଥାଶୀଘ୍ର ଟ୍ରାନ୍ସଫର କରିବା ପାଇଁ ଆମେ ପ୍ରଧାନ ଶିକ୍ଷକକୁ ଅନୁରୋଧ କରିଛୁ।
ଯଦି ଆଗାମୀ ଦିନରେ ଶିକ୍ଷକ ବଦଳି ନ କରାଯାଏ ଏ ବିଦ୍ୟାଳୟରେ, ଆପଣ କ'ଣ?
ଆମେ ସ୍କୁଲକୁ ତାଲା ଦେବା ପାଇଁ ବାଧ୍ୟ ହେବୁ।
ଶୁଣୁଥିଲେ ଯେ ଅଭିଭାବକ ମାନେ ମଧ୍ୟ ଛାତ୍ରଛାତ୍ରୀଙ୍କ କଥାରେ ସେମାନେ ମଧ୍ୟ ଏକମତ ଅଛନ୍ତି। ଯଦି ଏ ଶିକ୍ଷକଙ୍କୁ ଏଇ ବିଦ୍ୟାଳୟରୁ ବଦଳି ନ କରାଯାଏ, ଅନ୍ୟତ୍ର ଜାଗାକୁ ସ୍ଥାନାନ୍ତରିତ ନ କରାଯାଏ, ତାହେଲେ ଅଭିଭାବକ ମଧ୍ୟ ଛାତ୍ରଛାତ୍ରୀଙ୍କ ସହିତ ମିଶି ଏହି ବିଦ୍ୟାଳୟକୁ ତାଲା ପକାଇବା ପାଇଁ ଚେତାବନୀ ଦେଇଛନ୍ତି। କଳାହାଣ୍ଡିରୁ କେଶବ ଚନ୍ଦ୍ର ସୁନାନୀଙ୍କ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ ଟିଭି।